ଆଜି ଆମେ ବନେଇବା ଭେଣ୍ଡି ଭଜା। ଭେଣ୍ଡି ଭଜା ତ ବହୁତ ଥର ବନେଇଥିବେ। ଆଜି କିଛି ନୂଆ ଟ୍ରିକ୍ ସହିତ ଆମେ ଗୋଟେ ଭେଣ୍ଡି ଭଜା ବନେଇବା। ସେଥିପାଇଁ ମୁଁ ଏଠି କିଛି ଭେଣ୍ଡି ନେଇଛି। ଭେଣ୍ଡିକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ନେଇଛି 4-5 କୋଲା ରସୁଣ, କିଛି କଟା କଞ୍ଚା ଲଙ୍କା, କିଛି କଟା ପିଆଜ। ଏବେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ଏଠି ଆମର ପ୍ୟାନ୍ଟା ଗରମ ହେଇଯାଇଛି। ଏବେ ଆମେ ଦେଇଦେବା କିଛି ତେଲ। ତେଲଟାକୁ ତା ପ୍ୟାନ୍ର ଚାରିପାଖରେ ଲଗେଇଦେବା। ଏଠି ତେଲଟା ଗରମ ହେଇଗଲାଣି। ଏବେ ଆମେ କିଛି କଳା ସୋରିଷ ଦେବା। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ଏପଟ ସେପଟ କରି ଭାଜିବା। ପିଆଜକୁ ଏଠି ବେଶୀ ଭାଜିବାନି, ଟିକେ ପିଆଜ ଭାଜିବା। ଏବେ ଆମେ କାଟି ରଖିଥିବା ଭେଣ୍ଡି ଦେଇଦେବା। ଭେଣ୍ଡିଟାକୁ ଟିକେ ଏମିତି ମିଶେଇଦେବା। ପିଆଜ ଆଉ ଭେଣ୍ଡିକି ମିଶେଇଦେବା। ଗ୍ୟାସର ଫ୍ଲେମକୁ ଏଠି ହାଇକି ରଖିଥିବା। ଭେଣ୍ଡିଟାକୁ ଆମେ ଯେତେବେଳେ ବି ଭାଜିବା, ଆମେ ଭେଣ୍ଡିଟାକୁ ସାଙ୍ଗେ ସାଙ୍ଗେ କଭର କରିବାନି। ଟିକେ ଏମିତି ଭେଣ୍ଡିଟାକୁ ଟିକେ ତା ଲାଳ ଅଂଶଟା ମରିଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା, ତାପରେ ଯାଇ କଭର କରିବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶେଇଦେବା। ଏଇଠି ଭେଣ୍ଡିର ଲାଳ ଅଂଶଟା ଗଲାଣି। ଏବେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଏବେ କଭର କରିଦେବା। ଏମିତି କଭର କରି ଲୋ ମିଡ଼ିୟମ ଫ୍ଲେମ୍ରେ ଏବେ ଆମେ ଭେଣ୍ଡିଟାକୁ ଭାଜିବା। ଏବେ ଆମେ କଭର କାଢ଼ି ଚେକ୍ କରିବା ଭେଣ୍ଡି ଭଜାଟା କୋଉ ପର୍ଯ୍ୟନ୍ତ ଗଲାଣି। ଏମିତି ମଝିରେ ମଝିରେ ଟିକେ ଚେକ୍ କରୁଥିବା ଆଉ ଭେଣ୍ଡିଟାକୁ ଏପଟ ସେପଟ କରିଦେଉଥିବା। ଏଇଠି ଆମର ଭେଣ୍ଡିଟା ସିଝିଗଲାଣି। ଏବେ ଆମେ ଏଥିରେ ରସୁଣଟା ଦେଇଦେବା। ଯେଉଁ 4-5 କୋଲା ରସୁଣ ମୁଁ ନେଇଥିଲି, ତାକୁ ଏମିତି ଛେଚି ଦେଇଛି ଟିକେ ଦରଦରା କରି। ଏ ରସୁଣଟାକୁ ଏଇଠି ଦେଇଦେବା। ଏଇ ରସୁଣଟା ଦେଇଦେଲେ ଭେଣ୍ଡି ଭଜାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ରସୁଣଟାକୁ ଏମିତି ଭେଣ୍ଡି ଭାଜିଲେ କେବେ ବି ସ୍କିପ୍ କରିବେନି, ରସୁଣଟାକୁ ନିଶ୍ଚିନ୍ତ ପକାଇବେ। ଏବେ ଆଉ କିଛି ସମୟ ଆମେ ଭେଣ୍ଡିକି ଭାଜିବା। ଏଠି ତ ଭେଣ୍ଡି ସିଝିଗଲାଣି। ଏବେ ଆମେ ଆଉ କଭର କରିବାନି। ଟିକେ ଗ୍ୟାସର ଫ୍ଲେମ୍କୁ ହାଇ କରି ଆମେ ଏଇ ଭେଣ୍ଡିଟାକୁ ଭାଜିଦେବା। ଏଇଠି ଆମର ଭେଣ୍ଡି ଭଜାଟା ହେଇ ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଗୁଡ଼ା ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିବା।
ଏଇଠି ଆମର ରେଡି ହେଇଯାଇଛି ଭେଣ୍ଡି ଭଜା। ପୁଣି ଦେଖାହବ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି।